ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାରରେ ଆଜି ଯୋଡ଼ା ଶ୍ରାବଣ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ବନ୍ଧୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆସନ୍ତୁ ଜାଣିବା ଯୋଡ଼ା ଶ୍ରାବଣ କ'ଣ ଏବଂ ଶ୍ରାବଣ ମାସର କ'ଣ ରହିଛି ମହତ୍ଵ, ଏ ସମ୍ପର୍କରେ କହିବେ ମୋର ବନ୍ଧୁ ପଦ୍ମନାଭ ତ୍ରିପାଠୀ ମହୋଦୟ।
ଆଜି ଶ୍ରାବଣ ସୋମବାରରେ ଆମର ଆଲୋଚ୍ୟ ବିଷୟ ହେଉଛି ଯୋଡ଼ା ଶ୍ରାବଣ। ଯୋଡ଼ା ଶ୍ରାବଣ, ଶ୍ରାବଣ ମାସ, ଦୁଇଟି ଶ୍ରାବଣ ମାସ ମିଶିକିରି ଏ ବର୍ଷ 59 ଦିନ ଶ୍ରାବଣ ମାସ ହେଉଛି। ଜୁଲାଇ 4 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 59 ଦିନ ଶ୍ରାବଣ ମାସ ପଡ଼ୁଛି ଏବଂ ଏହି ଶ୍ରାବଣ ମାସରେ 8ଟି ସୋମବାର ପଡ଼ୁଛି। ଏହା ଯେତିକି ଆଶ୍ଚର୍ଯ୍ୟକର କଥା ସେତିକି ରହସ୍ୟମୟ। କିନ୍ତୁ ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର ଆମ ପାଖରେ ଅଛନ୍ତି, ସେ ଅବଶ୍ୟ ଇଏ ଜ୍ୟୋତିଷ ତତ୍ତ୍ୱ ଉପରେ ବହୁତ କଥା କହିବେ ଆପଣମାନଙ୍କୁ। କିନ୍ତୁ ଆମର ଏଇ ଯେଉଁ ଋତୁଚକ୍ରର ଆବର୍ତ୍ତନ ହୁଏ, ଏହାର ମୂଳ କାରଣ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ବୁଲିବା ପାଇଁ 365 ଦିନ 6 ଘଣ୍ଟା ଲାଗେ। ସେହିପରି ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ, ଗୋଟିଏ ଥର ପରିକ୍ରମା କରିବା ପାଇଁ ନିଏ 354 ଦିନ। ଏଇ ଯେଉଁ 365 ଆଉ 354, ଏଇ ଦୁଇଟି ସଂଖ୍ୟାର ବ୍ୟବଧାନ ହେଉଛି 11 ଦିନ। ଅର୍ଥାତ୍ ଏଇ ଯେଉଁ 11 ଦିନକୁ କିପରି ଭାବରେ ଠିକ୍ କରି ଆମେ ଆଗ ପଛ ଯେଉଁ ହେଉଛି ବର୍ଷ ତାକୁ ସମାନ କରିବା, ଏଥିପାଇଁ ସୌର ମାସ ଏବଂ ଚାନ୍ଦ୍ର ମାସ ଭିତରେ ଗୋଟିଏ ସୁନ୍ଦର ପ୍ରକାର ବ୍ୟବସ୍ଥା ରହିଛି। ସୌର ବର୍ଷ ଚାନ୍ଦ୍ର ବର୍ଷ ଠାରୁ 11 ଦିନ ଯେଉଁ 6 ଘଣ୍ଟା ଅଧିକ ରହୁଛି। ଏହିପରି 2 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ କ'ଣ ହୁଏ ନା 30 ଦିନରୁ 33 ଦିନ ଭିତରେ ଅଧିକ ହେଇଯାଏ। ସେ ଅଧିକ ସମୟକୁ କିପରି ଭାବରେ ଆମେ ଏଇ ଗାଣିତିକ ପଦ୍ଧତିରେ ସମାନ୍ତରାଳ କରିବା, କିପରି ତାକୁ ପୁଣି ସେଇ ସୌର ବର୍ଷ ସହିତ ସାମଞ୍ଜସ୍ୟ କରିବା, ଏଥିପାଇଁ ଜ୍ୟୋତିର୍ବିଦମାନେ ଏକ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସିଏ ହେଉଛି କ'ଣ ନା ଅଧିମାସ, ଅଧିକ ମାସ ବା ଅଧିମାସ, ତାକୁ ମଳମାସ କୁହାଯାଏ। ଏବଂ କ୍ରମେ ସେଇ ଅଧିମାସକୁ ପୁରୁଷୋତ୍ତମ ମାସ ବୋଲି ମଧ୍ୟ ନିର୍ଣ୍ଣୟ କରାଯାଇଛି, କାରଣ ଏହା ପୁରୁଷୋତ୍ତମଙ୍କ ପ୍ରତି ସମର୍ପିତ ମାସ। ତେବେ ଏଇ ଯେଉଁ ଅଧିକ ମାସ ହୁଏ, ଅଧିମାସ ବା ମଳମାସ, ଏ ମଳମାସର ତାତ୍ପର୍ଯ୍ୟ ଆମେ ଜାଣିବା। ଅଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର, ବିଶେଷ ଭାବରେ ଆପଣମାନଙ୍କୁ ନିଶ୍ଚିତ କହିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ବିଶେଷ ଭାବରେ ଆପଣଙ୍କୁ ଗୋଟିଏ ତତ୍ତ୍ୱ କହିବି ଯେ ସୌର ମାସ ଆଉ ଚାନ୍ଦ୍ର ମାସ। ଆପଣ ଦେଖିବେ ପୂର୍ଣ୍ଣିମା ପରଠାରୁ, ଅର୍ଥାତ୍ ପ୍ରତିପଦା ତିଥିଠାରୁ ଆରମ୍ଭ କରି ମାସକରେ ଦୁଇଟି ପକ୍ଷ ପଡ଼େ। ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷର 15 ଦିନ ପରେ ଆମକୁ ଆସେ ଅମାବାସ୍ୟା ଏବଂ ଶୁକ୍ଳ ପକ୍ଷର ଶେଷ 15 ଦିନେ ଆମେ କହୁ ପୂର୍ଣ୍ଣିମା। ତାହେଲେ ମାସକ ହେଉଛି 30 ଦିନ। 30 ଦିନରେ ଆମେ ଗୋଟିଏ ମାସ ବୋଲି ନିର୍ଣ୍ଣୟ କରିଛେ। 12 ମାସରେ ଗୋଟିଏ ବର୍ଷ ହୁଏ। ସୌର ମାସରେ ଆମେ ତାକୁ 365 ଦିନ ଏବଂ 6 ଘଣ୍ଟା ନେଉଛେ। 6 ଘଣ୍ଟାକୁ ବାଦ ଦେଇ ଆମେ 365 ଦିନ ବି ଆଖ୍ୟା ଦେଇଛେ ବା ନାମକରଣ କରିଛେ। 365 ଦିନେ ଗୋଟିଏ ବର୍ଷ ହୁଏ। କିନ୍ତୁ ଚାନ୍ଦ୍ର ମାସ ଗୁଡ଼ିକ ଆମେ ଦେଖିବା ଯେ ଯେତେବେଳେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆମେ ଦେଖିବା, ଏଇ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଯେଉଁ ମାସ ଆମେ ଚାନ୍ଦ୍ର ମାସ କହୁଛେ, ଏହା 27 ଦିନିଆ, 28 ଦିନିଆ, 29, 30। 27 ଦିନ ବି ଗୋଟିଏ ମାସ ହୁଏ, 28 ଦିନ ବି ଗୋଟିଏ ମାସ ହୁଏ, 29 ଦିନରେ ବି ଗୋଟିଏ ମାସ ହୁଏ ଏବଂ 30 ଦିନେ ଗୋଟିଏ ମାସ ହୁଏ। ତାହେଲେ ଚନ୍ଦ୍ର ପୃଥିବୀକୁ ଅତିକ୍ରମ କରିବା ପାଇଁ ମୋଟ 354 ଦିନ ନିଏ। ଏଇ 354 ଦିନକୁ ଗୋଟିଏ ଚାନ୍ଦ୍ର ବର୍ଷ କହନ୍ତି, ଗୋଟିଏ ବର୍ଷ କହନ୍ତି। କିନ୍ତୁ ସୌର ବର୍ଷ ହେଉଛି 365 ଦିନ 6 ଘଣ୍ଟା। ତାହେଲେ ଆମେ ଏଇଥିରୁ ଅନୁମାନ କଲେ 365 ଦିନ ଏବଂ 6 ଘଣ୍ଟାରୁ ଯଦି 354 ଦିନ ବାଦ ଦେବା, ଆଉ ରହିବ 11 ଦିନ 6 ଘଣ୍ଟା। ତାହେଲେ ପ୍ରତ୍ୟେକ 2.5 ବର୍ଷରେ ଗୋଟିଏ ମାସ ଆମକୁ ଦେଖାଯାଏ, ଯାହାକୁ ଆମେ ଚାନ୍ଦ୍ର ମାସ କହୁଛେ। ତାକୁ ମଳ ମାସ ବା ପୁରୁଷୋତ୍ତମ ମାସ କହନ୍ତି। ଆପଣମାନଙ୍କ ମନରେ ଜିଜ୍ଞାସା ଆସିବ, ପ୍ରଶ୍ନ ଆସିବ, ମଳ ମାସ କ'ଣ? ଆପଣମାନଙ୍କୁ ଏଇଠି କହିବି, ମଳ ଅର୍ଥ ଯାହା ବାହାରିଯାଏ, ଯାହା ହେଉଛି ବର୍ଜ୍ୟବସ୍ତୁ, ଯାହାକୁ ଆମେ ତ୍ୟାଗ କରିଦେଉଛେ। ଆପଣମାନଙ୍କୁ ଯେଉଁ କହୁଥିଲି ଯେ ମଳ ମାସ ହେଉଛି ଚାନ୍ଦ୍ର ମାସ, ତାହେଲେ 365 ଦିନରୁ ଆମେ ଯଦି 354 ଦିନକୁ ବାଦ ଦେବା, ଆଉ ଯେଉଁ 11 ଦିନ 6 ଘଣ୍ଟା ରହିଲା, 11 ଦିନ 6 ଘଣ୍ଟାକୁ ଆମେ ଯଦି ମିଶାଇ ଦେବା, ତାହେଲେ ଗୋଟିଏ ମାସ ବଳି ପଡ଼ିବ। ପ୍ରତ୍ୟେକ 2.5 ବର୍ଷରେ ଗୋଟିଏ ବର୍ଷ ମାସ ଯେଉଁ ବଳିଲା, ତାହାକୁ ଆମେ କହିବା ମଳ ମାସ। ଏବଂ ଏଇ ମଳ ମାସକୁ ଆମେ କହିବା ଯେ 12ଟି ମାସକୁ ଆମେ 12ଟି ରାଶି ଆକାରରେ ଭାଗ କରିନେଇଛେ। ଏବଂ ସୌରମାର ଆପଣ ଯେଉଁ ସଂକ୍ରାନ୍ତି ଗୁଡ଼ା କହୁଛେ, ଆପଣ ଜାଣିଥିବେ 365 ଦିନକୁ ଆମେ ଯେଉଁ 12 ମାସ ଆଖ୍ୟା ଦେଇଛେ, ପ୍ରତ୍ୟେକ ମାସର ଜଣେ ଜଣେ ଦେବତା ଅଛନ୍ତି ସୂର୍ଯ୍ୟ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସୂର୍ଯ୍ୟ ପରିକ୍ରମା କରନ୍ତି, ତାକୁ ସୌର ମାସ କହନ୍ତି। କିନ୍ତୁ ମଳ ମାସରେ ସାଧାରଣତଃ କୌଣସି ସଂକ୍ରାନ୍ତି ପଡ଼େ ନାହିଁ, ସଂକ୍ରାନ୍ତି ପଡ଼େ ନାହିଁ ମଳ ମାସରେ। ଏବଂ ମଳ ମାସଟି ସାଧାରଣତଃ 2 ମାସ ହୁଏ, ଗୋଟିଏ ହେଉଛି ଶୁଦ୍ଧ ମାସ, ଆଉ ଗୋଟିଏ ମାସ ହେଉଛି ପୁରୁଷୋତ୍ତମ ମାସ। ଯେମିତି ଆମେ ଆଲୋଚନା କରୁଛେ ଯୋଡ଼ା ଶ୍ରାବଣ, ଅର୍ଥାତ୍ ଆପଣ ତ କହୁଥିଲେ ଯେ ଯୋଡ଼ା ଶ୍ରାବଣରେ ଏଇ ବର୍ଷ ପଡ଼ିଛି 59 ଦିନ ପଡ଼ିଛି, ତାହେଲେ ମାସ କହୁଛି 30 ଦିନ, କିନ୍ତୁ 59 ଦିନ ପଡ଼ିଛି। ଆଉ ବାକି ଯେଉଁ 29 ଦିନ ବଳି ପଡ଼ିଲା, ସେଇ 29 ଦିନ ହେଉଛି ଆମେ ଦେଖିବା ଯେ ଶୁଦ୍ଧ ମାସ ଏବଂ ଆମେ ଗୋଟିଏ ମାସ ନେଉଛେ ମଳ ମାସ। ଏଇ ଯୋଡ଼ା ଶ୍ରାବଣ ବା ମଳ ମାସରେ କ'ଣ ସବୁ ଶୁଭ କାର୍ଯ୍ୟ କରାଯାଏ ଆଉ କ'ଣ ସବୁ ନିଷେଧ କରାଯାଇଛି, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ବନ୍ଧୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆସନ୍ତୁ ତାଙ୍କଠୁ ଜାଣିବା।
ଦର୍ଶକ ବନ୍ଧୁ, ଭଲ ପ୍ରଶ୍ନଟିଏ, ଭଲ କଥାଟିଏ ଯେ ମଳ ମାସରେ କ'ଣ କରିବା ଏବଂ ନ କରିବା। ମଳ ମାସରେ ତ ପ୍ରାୟ ନିୟମ ହେଇଛି ଶୁଭ କାମ କିଛି କରାଯାଏନି, କିନ୍ତୁ ଏହା ଯେହେତୁ ପୁରୁଷୋତ୍ତମ ମାସ, ତେଣୁ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ସମର୍ପିତ ବିଭିନ୍ନ କାର୍ଯ୍ୟ, ଧର୍ମ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ। ବିଭିନ୍ନ ପାରାୟଣ, ପୂଜା ଇତ୍ୟାଦି କରାଯିବ, କିନ୍ତୁ ଅନେକ ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଇତ୍ୟାଦି ଏସବୁ କାର୍ଯ୍ୟ କରାଯାଏ ନାହିଁ, ବିବାହ ଇତ୍ୟାଦି କରାଯାଏ ନାହିଁ। ତେବେ ଏ ଯେଉଁ ମହାପାତ୍ର ମହୋଦୟ ଆମକୁ ସୁନ୍ଦର ଭାବରେ କହୁଥିଲେ, କଥା ହେଉଛି ମଳ ମାସ ଏ ବର୍ଷ ଯେଉଁ ପଡ଼ିଛି, ଇଏ ହେଉଛି ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ, ଠିକ୍ ତ?
ଆଜ୍ଞା।
ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ପଡ଼ିଛି ମଳ ମାସ। ତେବେ ଜୁଲାଇ 4ରୁ ଜୁଲାଇ 17 ଇଏ ହେଉଛି ଶୁଦ୍ଧ ଶ୍ରାବଣ। ପୁଣି ତାପରେ ଅଗଷ୍ଟ 19ରୁ ଅଗଷ୍ଟ 31 ଇଏ ହେଉଛି ଶୁଦ୍ଧ ଶ୍ରାବଣ। ତେବେ ମଝିରେ ଏ ଗୋଟିଏ ପକ୍ଷ, ପ୍ରଥମ କୃଷ୍ଣ ପକ୍ଷଟି ରହିଛି ଶୁଦ୍ଧ ଶ୍ରାବଣ ଏବଂ ସର୍ବଶେଷ ଶୁକ୍ଳ ପକ୍ଷଟି ରହିଛି ଶୁଦ୍ଧ ଶ୍ରାବଣ। ମଝିରେ ଯେଉଁ ରହିଛି ଜୁଲାଇ 18ରୁ ଅଗଷ୍ଟ 16, ଇଏ କାହିଁକି ରହିଛି, ଏହାର ଗୋଟେ କାରଣ ଅଛି। କହୁଥିଲେ ଯେ ମହାପାତ୍ର ମହୋଦୟ ଯେ ମଳ ମାସରେ ସଂକ୍ରାନ୍ତି ପଡ଼େ ନାହିଁ। ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଏଠି ଘଟିଛି ଯେ ଦୁଇ ସଂକ୍ରାନ୍ତି ମଝିରେ ଅମାବାସ୍ୟା ଦୁଇଟି ପଡ଼ିଛି। ଯେଉଁଦିନ ସଂକ୍ରାନ୍ତି ହେଇଛି ତା ପରଦିନ ଅମାବାସ୍ୟା। ଯେମିତି ଆମର ସୋମବତୀ ଅମାବାସ୍ୟା, ସୋମବାର ଶ୍ରାବଣ ସୋମବାର, ତାର ନାମ ହେଉଛି ସୋମବତୀ ଅମାବାସ୍ୟା, 17 ତାରିଖରେ ସୋମବାର ପଡ଼ିଛି ଏବଂ ଏ ଅମାବାସ୍ୟା ପୂର୍ବ ଦିନଟି 16 ତାରିଖ, ତାହା ହେଇଛି ସଂକ୍ରାନ୍ତି, ତାହା ହେଉଛି କର୍କଟ ସଂକ୍ରାନ୍ତି। ଠିକ୍ ସେହିପରି ଭାବରେ ଯେତେବେଳେ ମଳମାସ ସରୁଛି ଅଗଷ୍ଟ 16 ତାରିଖ, ସେ 16 ତାରିଖଟି ହେଉଛି ସଂକ୍ରାନ୍ତି ଏବଂ ତା ପୂର୍ବ ଦିନ ହେଉଛି କ'ଣ ନା ତା ପୂର୍ବ ଦିନ ହେଉଛି ଅମାବାସ୍ୟା। ତେବେ ଦୁଇ ସଂକ୍ରାନ୍ତି, ତା ପଛରେ ଦୁଇଟି ଅମାବାସ୍ୟା, ତା ମଝିରେ ଇଏ ଦିନ ଗୁଡ଼ିକ ରହିଛି। ତେବେ ଡକ୍ଟର ନିରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ, ସେ ବର୍ତ୍ତମାନ ଆମକୁ ସବିଶେଷ ବିବରଣୀ ଦେବେ।
ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କ ପାଇଁ ଅବଗତି କରିବି, ମୁଁ ଆପଣଙ୍କୁ ଆଲୋଚନା କରୁଥିଲି, ମୋର ବନ୍ଧୁ କହୁଥିଲେ ଯେ ସାଧାରଣତଃ ଆମେ ଦେଖିବା ମାସକରେ ଦୁଇଟି ପକ୍ଷ ପଡ଼େ, ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ। କିନ୍ତୁ ସାଧାରଣ ମାସରେ ଆମେ କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ପାଉ, କିନ୍ତୁ ଯେତେବେଳେ ମଳ ମାସ ଆସେ ପ୍ରଥମେ ଶୁକ୍ଳ ପକ୍ଷ ଆସେ, ତାପରେ କୃଷ୍ଣ ପକ୍ଷ ଆସେ। ଏବଂ ମଳ ମାସରେ ଆମେ ସାଧାରଣତଃ କହିବା କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କାରଣ ଯେ ଯେହେତୁ ସୂର୍ଯ୍ୟଙ୍କର ଗତି କିଛି ନଥାଏ, ସୌର ମାସ ଗୁଡ଼ିକରେ ଆମେ କୌଣସି ଶୁଭ କାର୍ଯ୍ୟ କରୁ। କିନ୍ତୁ ଯେହେତୁ ମଳ ମାସଟି ବଳି ପଡ଼େ, ମୁଁ ଆପଣଙ୍କୁ କହିଛି ବଳକା ମାସଟି ଆଉ କୌଣସି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯାଏ ନାହିଁ, ତାହା ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ, ଯାହାକୁ ଆମେ ପୁରୁଷୋତ୍ତମ ମାସ କହୁଛେ। ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ, ଯେ ପୁରୁଷୋତ୍ତମ ହେଉଛନ୍ତି ମର୍ଯ୍ୟାଦାବାନ, ଯେ ହେଉଛନ୍ତି ସର୍ବଶକ୍ତିର ନିୟନ୍ତା, ସେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଦିଆଯାଏ।
କିନ୍ତୁ ଏହି ସମୟରେ, ଏହି ମଳ ମାସରେ ଯଦି ଯଜନ ଯାଜନ ଇଷ୍ଟବୃତ୍ତି କରିବା ସହିତ କୌଣସି ପାରାୟଣ କରାଯାଏ, ଆପଣ ଯେମିତି ଆଲୋଚନା କଲେ, କୌଣସି ଧର୍ମଶାସ୍ତ୍ର ପଠନ କରିବା, କୌଣସି ଧର୍ମ ଚର୍ଚ୍ଚା କରିବା। ଏବଂ ଆପଣ ଜାଣିଥିବେ, ଏଇ ଚତୁର୍ମାସ୍ୟା ସମୟରେ ସାଧାରଣତଃ ମୁନି ଋଷିମାନେ ବା କୌଣସି ମାନେ ସଦ୍ଗୁରୁମାନେ ଯାଆନ୍ତି ଧର୍ମ ଚର୍ଚ୍ଚା କରିବା ପାଇଁ।
ଚାତୁର୍ମାସ୍ୟ ବ୍ରତ।
ଚାତୁର୍ମାସ୍ୟା ବ୍ରତ କହନ୍ତି, ଯେଉଁ 4 ମାସ ହୁଏ। କିନ୍ତୁ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଏ ବର୍ଷ ଚତୁର୍ମାସ୍ୟା ପଡ଼ିନି। ଏ ବର୍ଷ କ'ଣ ପଡ଼ିଛି ନା 5 ମାସେ ପଡ଼ୁଛି, 5 ମାସ ପଡ଼ୁଛି, କିନ୍ତୁ ଚତୁର୍ମାସ୍ୟା କରିବା। ମୁଁ ଆପଣମାନଙ୍କୁ କହିବି ଯେ ସାଧାରଣତଃ ଆଷାଢ଼ ମାସ ଶୁକ୍ଳ ପକ୍ଷ ଯେତେବେଳେ ଆସେ, ଏକାଦଶୀ ଆସେ, ଆମେ ତାକୁ ହରିଶୟନ ଏକାଦଶୀ ବୋଲି କହୁ।
ଏକାଦଶୀ କହୁ, ହଁ।
କିନ୍ତୁ ଏ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ପଡ଼ିଛି, କିନ୍ତୁ ହରିଶୟନ କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆସୁଥିବ ଜିଜ୍ଞାସା ଯେ ଯୋଡ଼ା ଶ୍ରାବଣ ପୁଣି ମଳ ମାସ, ଏ ମଳ ମାସ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ବନ୍ଧୁ ଏବଂ ମୋର ଜ୍ୟେଷ୍ଠ ଭ୍ରାତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆପଣଙ୍କୁ ମୁଁ କହିବି ଯେ ଏଇ ମଳ ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି, କାହିଁକି ମଳ ଶବ୍ଦର ଅର୍ଥ କ'ଣ?
ମଳ ଶବ୍ଦର ଅର୍ଥ ଏଠି ବଳକା ବା ଅଧିକ ମାସ ହିସାବରେ ବ୍ୟବହାର କରାଯାଇଛି। ତେବେ ମଳ ମାସ ଯେଉଁ ପଡ଼ୁଛି, ଯେତିକି ଦିନ ମଳ ମାସ ପଡ଼ୁଛି ସେ ହେଉଛି କହିଛି ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ପଡ଼ୁଛି। ଏବଂ ଆପଣ ସୁନ୍ଦର ଭାବରେ କହୁଥିଲେ ମଳ ମାସ ଭିତରେ ପ୍ରଥମେ ଆସେ କ'ଣ? ପ୍ରଥମେ ଶୁକ୍ଳପକ୍ଷ, ତାପରେ କୃଷ୍ଣପକ୍ଷ ଆସେ। ଏହାର କାରଣ ହେଉଛି ଆମର କର୍କଟ ସଂକ୍ରାନ୍ତି 16 ତାରିଖ, ଜୁଲାଇ 16 ତାରିଖ ଯେଉଁଦିନ ହେଉଛି ଆମର, ତାପରେ ସୋମବତୀ ଅମାବାସ୍ୟା ଅଛି ସୋମବାର ଜୁଲାଇ 17 ତାରିଖ, ତା ପରଠାରୁ ଆରମ୍ଭ ହେଉଛି ଏ ମଳ ମାସ 18 ତାରିଖରୁ। ଏବଂ ଯେଉଁ ଆରମ୍ଭ ହେଉଛି ଠିକ୍ ଅମାବାସ୍ୟା ପରଦିନ ଆରମ୍ଭ ହେଉଛି। ତେଣୁ ୟା ଭିତରେ ମାସ ଭିତରେ ପୂର୍ଣ୍ଣିମା ଯେଉଁ ଆସିବ, ସେ ମଳ ମାସରେ ଯେଉଁ ପୂର୍ଣ୍ଣିମା ଆସିବ ଅଗଷ୍ଟ 2 ତାରିଖରେ, ସେ ପୂର୍ଣ୍ଣିମାକୁ କେହି ପଚାରନ୍ତିନି, ଅଧିକ ଶ୍ରାବଣ ଅଧିକ ପୂର୍ଣ୍ଣିମା ବୋଲି କହନ୍ତି। କିନ୍ତୁ କେହି ନ ପଚାରିବା ସତ୍ତ୍ୱେ ସାଧୁସନ୍ଥମାନେ ଏହି ସମୟରେ ତାଙ୍କର ଚାତୁର୍ମାସ୍ୟ ବ୍ରତ କରନ୍ତି। ସେମାନେ ଭାଗବତ ପାରାୟଣ ପ୍ରବଚନ କରନ୍ତି, ରାମାୟଣ ପାରାୟଣ ପ୍ରବଚନ କରନ୍ତି। ଏବଂ ଆହୁରି ଗୋଟେ ତଥ୍ୟ ବା ତତ୍ତ୍ୱ ହେଉଛି ଯେ ଗୋଟେ କ୍ଷୟ ମାସ ବି ଅଛି। ମଳ ମାସ ପରେ ଗୋଟେ କ୍ଷୟ ମାସ ବି ଅଛି। ଆମର ଆଲୋଚନାର ବିଷୟବସ୍ତୁ ନୁହେଁ, କିନ୍ତୁ ମଳ କ୍ଷୟ ମାସ କେତେବେଳେ ହୁଏ ନା ଦୁଇଟି ପୂର୍ଣ୍ଣିମା ମଝିରେ ଯଦି ସଂକ୍ରାନ୍ତି ପଡ଼ିଯାଏ ତାହେଲେ କ୍ଷୟ ମାସ ହୁଏ। ଆଉ ଦୁଇଟି ସଂକ୍ରାନ୍ତି ମଝିରେ ଯଦି ଅମାବାସ୍ୟା ପଡ଼େ ଦୁଇଟି, ତାହେଲେ ମଳ ମାସ ହୁଏ। ଏଇଥିରୁ ଜାଣିବେ, ଶ୍ରାବଣ ମାସରେ ଯେତେବେଳେ ପଡ଼ିବ ସେ ଯୋଡ଼ା ଶ୍ରାବଣ ହେବ, ଯେତେବେଳେ ଆଷାଢ଼ରେ ପଡ଼ିବ ଯୋଡ଼ା ଆଷାଢ଼ ହେବ। ଏଇ ମାନେ ପଦ୍ଧତିରେ ଏ ଯୋଡ଼ା ମାସ ହୁଏ। ପୁଷ ମାସ ପ୍ରାୟ ଯୋଡ଼ା ପଡ଼େ ନାହିଁ, ଅନ୍ୟ ମାସ ଗୁଡ଼ିକ କ୍ୱଚିତ କେତେକ ମାସ କ୍ୱଚିତ ପଡ଼େ, କାର୍ତ୍ତିକ ଇତ୍ୟାଦି। ଆଉ ଯୋଡ଼ା ମାସ ବିଶେଷ ଭାବରେ ଏ ଆଷାଢ଼ ଶ୍ରାବଣରେ ପଡ଼େ। ବହୁତ ବଢ଼ିଆ କଥା କହିଲେ ଯେ ହରିଶୟନ ଏକାଦଶୀ ଥିଲା ଆମର, କିନ୍ତୁ ସେ ଯେହେତୁ ଆଷାଢ଼ ଶୁକ୍ଳ ଏକାଦଶୀରେ ହରିଶୟନ କଲେନି, କାହିଁକି ନା 5 ମାସ ଶୋଇବି, ଭଗବାନ ତ ସହଜରେ ଶୁଅନ୍ତିନି, ଚକା ନୟନ ଖୋଲି ରହିଥାନ୍ତି ନା, 5 ମାସ କ'ଣ ଶୋଇବି, 4 ମାସ ଶୋଇବି। ତେଣୁ ସେ କ'ଣ କଲେ, ପରବର୍ତ୍ତୀ ଶ୍ରାବଣ ଶୁକ୍ଳ ଏକାଦଶୀରେ ସେ ଗୁରୁବାର ପଡ଼ିଥିଲା। ଗୁରୁବାର ଏକାଦଶୀ ହେଲେ ପୁଣି ଜଗନ୍ନାଥଙ୍କ ମନ୍ଦିରରେ ସୁନାବେଶ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁମାନେ ଶାସ୍ତ୍ରଜ୍ଞ ସେମାନେ ଜାଣନ୍ତି। ତେବେ ଗୁରୁବାର ଏକାଦଶୀ ଏଥିରେ ହରିଶୟନ କରିଛନ୍ତି। ସିଏ ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ କରିବେ। ଯେ ହରି ଶୟନ କରିଛନ୍ତି ମାନେ ସେ ଶୟନ କରିନାହାନ୍ତି, ବିଶ୍ରାମ କରିଛନ୍ତି। ହରି ଶୟନ କଲେ ଅନନ୍ତ ନାଗ କୋଳରେ ହରି ଶୟନ କରିଥାନ୍ତି, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ପାରାୟଣ ପ୍ରବଚନ ଇତ୍ୟାଦି ହୁଏ।
ଆପଣ ଯାହା କହିଲେ ଆଜ୍ଞା ଠିକ୍ ଯେ ଯେହେତୁ ହରିଶୟନ କରିବା କଥା, ହରିଶୟନ କରିବେ 4 ମାସ ଆମର ଅଛି, କିନ୍ତୁ ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହରିଶୟନ ନ କରି, ମୁଁ ଯେମିତି କହିଲି ଏଇ ଯେଉଁ ଚଳିତ ମାସ ଯେଉଁ ଜୁଲାଇ ମାସ ଚାଲିଛି, ଜୁଲାଇ ମାସ 29 ତାରିଖ ଦିନ ଏକାଦଶୀ ପଡ଼ୁଛି, ଏ ଏକାଦଶୀ ଦିନ ହରିଶୟନ କରିବେ ଏବଂ 4 ମାସ ପର୍ଯ୍ୟନ୍ତ କରିବେ। ଏଇଠି ମୁଁ ଦର୍ଶକମାନଙ୍କୁ କହିବି ଯେ ଏ ଯେଉଁ ମଳ ମାସ ପଡ଼ୁଛି ଆଜ୍ଞା, ଆପଣ କୌଣସି ଭୟଭୀତ ହେବା କାରଣ ନୁହେଁ। ପ୍ରତ୍ୟେକ ବର୍ଷ ଆମେ ଦେଖିବା ଯେ 2.5 ମାସରେ, ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ 2.5 ବର୍ଷ ହେଇଯାଏ, 2.5 ବର୍ଷରେ ଗୋଟିଏ ମାସ ବଳି ପଡ଼େ, ଯେଉଁ ମଳ ମାସଟି ଆମେ ତାକୁ ପୁରୁଷୋତ୍ତମ ମାସ ବା ମଳ ମାସ କହୁଛେ। ଏହା ହେଲେ ଆଲୋଚନା କରୁଥିଲେ ମୋର ବନ୍ଧୁ, ଆଲୋଚନା କରୁଥିଲେ ଯେ କେବେ ହେଲେ କୌଣସି ପ୍ରକାର ପୁଷ ମାସରେ ଯୋଡ଼ା ମାସ ପଡ଼େ ନାହିଁ, ଆଉ ବାକି ଯେଉଁ ରହିଲା 11 ମାସ, ଏ 11 ମାସ ଭିତରେ ଯୋଡ଼ା ମାସ ପଡ଼େ। ଯେମିତି ଆଷାଢ଼ ମାସ ଯୋଡ଼ା ପଡ଼ିଲେ ଆମେ ତାକୁ କହୁଛେ ନବକଳେବର ହେବ, ଭଗବାନଙ୍କର ନବକଳେବର ହୁଏ, ଆପଣ ଜାଣିଥିବେ। ଠିକ୍ ସେଇଭଳି ଭାବରେ ଆଶ୍ୱିନ ମାସ ଯୋଡ଼ା ପଡ଼େ, ମାର୍ଗଶିର ମାସ ଯୋଡ଼ା ପଡ଼େ। ଏ ବର୍ଷ ଚଳିତ ବର୍ଷ ଶ୍ରାବଣ ମାସ ଯୋଡ଼ା ପଡ଼ିଛି। କ'ଣ ଏଇ ମଳ ମାସରେ କରିବାନି ନା, ଆପଣ ଜାଣିଥିବେ ଯେଉଁ ବ୍ରତ ଘର ହୁଏ, ମାନେ ଆପଣ ପୁଂସବନ କର୍ମ ଠାରୁ ଅନ୍ନପ୍ରାଶନ ପର୍ଯ୍ୟନ୍ତ 6ଟି କର୍ମ କରିପାରିବେ, ମୃତାହ କର୍ମ କରିପାରିବେ, କିନ୍ତୁ ନିଷେଧ କାମ କୌଣସି ଗୃହ ପ୍ରତିଷ୍ଠା କରିପାରିବେ ନାହିଁ, ବିବାହ କରିପାରିବେ ନାହିଁ, ବ୍ରତୋପନୟନ କରିପାରିବେ ନାହିଁ। ଏଗୁଡ଼ିକ ଶୁଭ କାର୍ଯ୍ୟଗୁଡ଼ିକ ଚତୁର୍ମାସରେ ସାଧାରଣତଃ ବାରଣ କରାଯାଇଛି ଏବଂ ମଳ ମାସରେ ମଧ୍ୟ ଏହାକୁ ନିଷେଧ କରାଯାଇଛି। କିନ୍ତୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କୌଣସି ପାରାୟଣ କରିବା, କୌଣସି ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ନାମ ଗୁଣକୁ କୀର୍ତ୍ତନ କରିବା, ବିଶେଷ କରି କହିବି ଯେଉଁ ମଳ ମାସ ପଡ଼ୁଛି, ଏଇ ମଳ ଯେଉଁ ଶ୍ରାବଣ ଯୋଡ଼ା ଶ୍ରାବଣ ପଡ଼ୁଛି, ଯଦି ଆପଣମାନେ ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ନବମୀ ତିଥି, ଦ୍ୱାଦଶୀ ତିଥି, ପୂର୍ଣ୍ଣିମା ତିଥିରେ ହରିନାମ କୀର୍ତ୍ତନ କରନ୍ତି, ହରିନାମ ଶ୍ରବଣ କରନ୍ତି, ବିଶେଷ କରି ଦାନ ପୁଣ୍ୟ କରନ୍ତି, ତାହେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯିବ। ଆପଣ ଯାହା ମାନସିକ କରିଥିବେ ତାହା ମଧ୍ୟ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର କଳ୍ପନାର ଅବସାନ ଘଟିବ। ଏ ତ ବହୁ ବିଷୟ ଆଜ୍ଞା ଆଲୋଚନା ରହିଛି।
ଶ୍ରାବଣ ମାସର ନାମକରଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରବଣ
ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସ,
ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସ ହେଇଛି। କିନ୍ତୁ ସାହିତ୍ୟରେ ବା ସଂସ୍କୃତରେ ଶ୍ରବଣ ତାଲବେଶ ଫଳା ଗୋଟେ ଅଛି, ଦନ୍ତେଶ ଫଳା ଗୋଟେ ଅଛି। ଆମେ ଏ କଥା ନିଶ୍ଚିତ ଜାଣିବା ଦୁଇଟି ଶବ୍ଦର ଅର୍ଥ କ'ଣ, ଶ୍ରାବଣ କେମିତି ହେଇଛି। ତାଲବେଶ ଫଳା ଶ୍ରବଣ ମାନେ ଶୁଣିବା। ଇଏ ଶୁଣିବା କାର୍ଯ୍ୟ ହୁଏ ଚାତୁର୍ମାସ୍ୟ ବ୍ରତ ଦ୍ୱାରା। ଭାଗବତ ବା ରାମାୟଣ, ଗୀତା ଇତ୍ୟାଦି ସଦ୍ଗ୍ରନ୍ଥ ଋଷିମୁନିମାନେ, ଗୁରୁମାନେ ତାହା କହନ୍ତି ଏବଂ ଶିଷ୍ୟମାନେ ଶୁଣନ୍ତି। ଗୁରୁ ପୂର୍ଣ୍ଣିମାରୁ ବିଶେଷ ଭାବରେ ଆରମ୍ଭ ହୁଏ ଏବଂ ଶେଷ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ। ତେବେ ବର୍ତ୍ତମାନ ଆମେ ଜାଣିବା ଗୋଟେ ବଡ଼ କଥା ଯେ ଏଇ ଯେଉଁ ଶ୍ରାବଣ ଦନ୍ତେଶ ର ଫଳା ଇଏ କ'ଣ ନା, ଶ୍ରବଣ ମାନେ ସ୍ରବୁଛି, ଜଳଧାରା ସ୍ରବୁଛି। ଏ ଜଳଧାରା ସ୍ରବିବା ସମୟରେ ଆମେ ପ୍ରକୃତିର ନିୟମ ମାନି ବୃକ୍ଷରୋପଣ ଆଦି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା। କେଉଁ କେଉଁ ବୃକ୍ଷରୋପଣ କରିବା, କେଉଁ କେଉଁ କାମ କରିବା, ବର୍ତ୍ତମାନ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଅଛନ୍ତି, ସେ ଆମକୁ କହିବେ।
ଧର୍ମାତ୍ମା ବୃକ୍ଷ ରକ୍ଷକ, ଅର୍ଥାତ୍ ଇଂଲିଶରେ କହନ୍ତି ୱାନ୍ ଟ୍ରି ୱାନ୍ ଲାଇଫ୍, ଏକ ପେଡ଼ ଏକ ଜୀବନ ହେ। ଅର୍ଥାତ୍ ଯଦି ଆମେ ଗଛ ଲଗାଉଛେ, ସାଧାରଣତଃ ଗଛ ଆମକୁ ଅମ୍ଳଜାନ ପ୍ରଦାନ କରେ। ତେଣୁକରି ଅମ୍ଳଜାନ ପାଇବା ପାଇଁ, ପରିବେଶ ପ୍ରଦୂଷିତରୁ ରକ୍ଷା ପାଇବା ପାଇଁ ବୃକ୍ଷରୋପଣ କରାଯାଏ। ପୁଣି କୁହାଯାଏ, ଯଦି ଧର୍ମ ମାସରେ, ପୁରୁଷୋତ୍ତମ ମାସରେ ବା ଏଇ ମଳ ମାସରେ ଯଦି ବୃକ୍ଷରୋପଣ କରାଯାଏ, ତାହେଲେ ଅଶେଷ ପୁଣ୍ୟ ମିଳିଥାଏ। କ'ଣ ପୁଣ୍ୟ ମିଳେ ନା, ଯଦି ଆପଣ ଦେଖିଥିବେ ଆପଣଙ୍କୁ କୌଣସି ଶ୍ରବଣ ଶକ୍ତିର ଦୋଷ ଅଛି, ଅର୍ଥାତ୍ ଶୁଣିବା ଆପଣଙ୍କ ପାଇଁ କଷ୍ଟ ହେଉଛି, ଯଦି ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ ଘଟୁଛି, ଯଦି ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରୁନାହିଁ, ତାହେଲେ ଆପଣମାନେ ଯଦି ପ୍ରତ୍ୟେକ ଗୁରୁବାର ବା କୌଣସି ନିର୍ଦ୍ଦିଷ୍ଟ ଗୁରୁବାରରେ ଆପଣ କଦଳୀ ଗଛ ଲଗାନ୍ତି, ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ କଦଳୀ ବୃକ୍ଷକୁ ପୂଜା କରନ୍ତି, ଓମ୍ ବୃମ୍ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏଇ ମଳ ମାସରେ ଜପ କରନ୍ତି, ତାହେଲେ ଯେଉଁମାନେ ଅବିବାହିତ ପୁଅ ଝିଅ ଥିବେ ନିଶ୍ଚୟ ବିବାହ ବନ୍ଧନରେ ଆବଦ୍ଧିତ ହେବେ। ବିଶେଷ କରି ଯେଉଁମାନେ ବିବାହ କରିପାରୁନାହାନ୍ତି, ଯଦି ଏଇ ବ୍ରତ କରନ୍ତି ବା ବୃହସ୍ପତିଙ୍କର ବ୍ରତ କରିବା ପାଇଁ କଦଳୀ ଗଛ ରୋପଣ କରନ୍ତି, ତାହେଲେ ଅଶେଷ ପୁଣ୍ୟ ହୋଇଥାଏ। ତାପରେ ଆଉ ଗୋଟିଏ କହିବି, ଯେଉଁମାନଙ୍କ ଘରେ ଧନର ଅଭାବ ରହୁଛି, ମାନସିକ ଦୁଶ୍ଚିନ୍ତା ରହୁଛି, ପାରିବାରିକ କଳହ ରହୁଛି, ସେମାନେ ଯଦି କୌଣସି ଶୁକ୍ଳପକ୍ଷ ବା ଏଇ ମଳ ମାସ, ଶୁକ୍ଳପକ୍ଷକୁ ଛାଡ଼ିଦେଇକି ଏଇ ମଳ ମାସ ବା ପୁରୁଷୋତ୍ତମ ମାସରେ ଯେକୌଣସି ବୁଧବାର 7ଟି ଶିବ ମନ୍ଦିରକୁ ଯାଇ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗାନ୍ତି, ତାହେଲେ ତାଙ୍କ ଜୀବନରେ ଯେଉଁ ସବୁ ରହିଥିବ ମାନ ମନାନ୍ତର ଥିବ ବା ଦାମ୍ପତ୍ୟ ଜୀବନ କଳହ ଥିବ, ଆର୍ଥିକ ଅନାଟନ ଥିବ, ଏଗୁଡ଼ିକ ସବୁ ଦୂର ହୋଇଯିବ। ସାଧାରଣତଃ ଆମେ ଜ୍ୟୋତିଷ ଶାସ୍ତ୍ରରେ କହୁ, ଯେଉଁମାନଙ୍କର ବୁଧ ଦୁର୍ବଳ ଥିବ, ଯେଉଁମାନଙ୍କର ସଦାସର୍ବଦା ଶତ୍ରୁ ଲାଗି ରହିଥିବ ବା କୌଣସି ଶୁଭ କାର୍ଯ୍ୟ ହୋଇପାରୁନଥିବ, ସେମାନେ ଯଦି ଶିବ ମନ୍ଦିରରେ ଯାଇକି ତୁଳସୀ ଗଛ ଲଗାନ୍ତି, ତାହେଲେ ସେମାନଙ୍କର ଅଶେଷ ପୁଣ୍ୟ ହୋଇଥାଏ। ଆହୁରି ମଧ୍ୟ କହିବି ଏଇଠି ମୁଁ ଆପଣମାନଙ୍କୁ ଯେ କେବେ ହେଲେ କୌଣସି ପ୍ରକାର ଆପଣ ଭୟଭୀତ ହେବାର କାରଣ ନାହିଁ। କହନ୍ତି ଯେ ଆପଣ କୌଣସି ଶୁଭ କାମ କରିପାରିବେନି, କିନ୍ତୁ ଯେଉଁମାନେ ନିତ୍ୟ ନୈମିତିକ ହବନ କରୁଛନ୍ତି, ଗାୟତ୍ରୀ ଉପାସନା କରୁଛନ୍ତି, ସେମାନେ ନିତ୍ୟ ନୈମିତିକ କର୍ମ କରିପାରିବେ। ଆଉ ମୁଁ ଆପଣଙ୍କୁ ଏଇଠି ପଚାରିବି ଯେ ଆପଣ କୁହନ୍ତୁ, ଆଉ ଯେଉଁ କ'ଣ ରହିଲା, ଆଉ କ'ଣ ଗଛ ଲଗେଇ ପାରିବା ବା ଆଉ କ'ଣ ଅଧିକ କଲେ ପୁଣ୍ୟ ମିଳିବ?
ଶ୍ରାବଣ ମାସରେ ଯେତେବେଳେ ଧାରା ଶ୍ରାବଣ ବର୍ଷାର ବାରିଧାରା ହେଉଛି, ସେତେବେଳେ ନାରିକେଳ ବୃକ୍ଷ, ନଡ଼ିଆ ଗଛ ଲଗାଇବା ନିଶ୍ଚିତ ଭାବରେ ଶୁଭପ୍ରଦ। ନାରିକେଳ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ବୃକ୍ଷ ଏବଂ ସେ ବୃକ୍ଷ ରୋପଣ କରି ମହାପ୍ରଭୁଙ୍କୁ ସମର୍ପିତ କଲେ ଏହା ଏକ ନୈବେଦ୍ୟ ମଧ୍ୟ ହୋଇଯାଏ। ଅନ୍ୟାନ୍ୟ ବୃକ୍ଷମାନ ମଧ୍ୟ ରୋପଣ ହୋଇପାରିବ। ସମସ୍ତ ବୃକ୍ଷ, ଯେହେତୁ ପ୍ରକୃତି ବର୍ତ୍ତମାନ ଜଳଧାରାରେ ଧରଣୀ ସିକ୍ତା ହେଇଛି, ଧରଣୀ ଉର୍ବର ହେଇଛି, ତେଣୁ ଧରଣୀ ମାତା କୋଳରେ ଯେଉଁ ଯେଉଁ ବୃକ୍ଷ ଆପଣ ରୋପଣ କରିବେ ତାହା ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏକ ସୁନ୍ଦର କର୍ମ ହେବ, ସୁନ୍ଦର ପୂଜନ ହେବ। ମହାପାତ୍ର ମହୋଦୟ,
ଏଇଠି ମୁଁ ଆହୁରି ମଧ୍ୟ କହିବି ଆଜ୍ଞା ଯେ ସାଧାରଣତଃ ଘରେ ବହୁ ଲୋକଙ୍କର ବାସ୍ତୁ ଦୋଷ ଥାଏ। ଯଦି ବାସ୍ତୁ ଦୋଷ ଖଣ୍ଡନ ପାଇଁ ଯେଉଁ ମୁହାଁ ଥାଏ ଆପଣଙ୍କର ଘର, ପୂର୍ବ ହେଉ, ପଶ୍ଚିମ ହେଉ, ଦକ୍ଷିଣ ହେଉ, ଉତ୍ତର ହେଉ, ଆପଣ ଭୟଭୀତ ନ ହୋଇ ପ୍ରବେଶ ଦ୍ୱାରର ଆପଣଙ୍କର ଡାହାଣ ପଟେ ବା ବାମ ପଟେ, ସାଧାରଣତଃ ପ୍ରବେଶ ଦ୍ୱାରର ବାମ ପଟେ ଆପଣଙ୍କ ତୁଳସୀ ବୃକ୍ଷ ରହେ, ତାହେଲେ ଆପଣଙ୍କର ଡାହାଣ ପଟରେ ଆପଣ ଯଦି ଲିମ୍ବ, ବେଲ ଏବଂ ଆପଣଙ୍କର ଅଶୋକ ଏବଂ ଧଳା ଅରଖ ଗଛ ଆପଣ ଲଗାନ୍ତି, ତାହେଲେ ଆପଣଙ୍କୁ ଅଶେଷ ପୁଣ୍ୟ ମିଳିବ। ବିଶେଷ କରି କହିବି, ଏହି ମାସ ଏକ ଧର୍ମ ମାସ। ଏହି ମାସ ପୁରୁଷୋତ୍ତମ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବାରୁ ଆପଣ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ ଏବଂ ବିଶେଷ କରି ଆପଣଙ୍କୁ କହିବି, ଯେକୌଣସି ଜାଗାରେ ଆପଣ ବୃକ୍ଷରୋପଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ଆଉ ଗୋଟିଏ କହିବି ଆଜ୍ଞା, ପ୍ରତ୍ୟହ ଆମର ଏଇ ସାଧାରଣତଃ ଚତୁର୍ମାସ୍ୟାରେ ନକ୍ତ ବ୍ରତ କରନ୍ତି। ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛି, ଏଇ ଯୋଡ଼ା ଶ୍ରାବଣରେ ନକ୍ତ ବ୍ରତ ଅର୍ଥାତ୍ ଉପବାସ ରହି ଗୋଟିଏ ବକ୍ତ ଖାଦ୍ୟ ଗ୍ରହଣ କରିବାକୁ ନକ୍ତବ୍ରତ କହନ୍ତି। ଆପଣ ନକ୍ତବ୍ରତ କରନ୍ତୁ, ତା ସହିତ ଆପଣ ଈଶ୍ୱରଙ୍କର ଆରାଧନା କରନ୍ତୁ। ଅଷ୍ଟମୀ, ନବମୀ, ଦ୍ୱାଦଶୀ, ପୂର୍ଣ୍ଣିମା ଏଇ ତିଥି ଗୁଡ଼ିକରେ ଆପଣ ସାଧାରଣତଃ ଅନ୍ନ ଭୋଜନ ନ କରି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଅଶେଷ ପୁଣ୍ୟ ମିଳିବ। ଦର୍ଶକ ବନ୍ଧୁ, ବିଷୟ ଆଲୋଚନା କଲେ ଆହୁରି ଅଧିକ ସମୟ ଲାଗିବ, କିନ୍ତୁ ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ଆଉ ଏକ ବିଶେଷ କାର୍ଯ୍ୟକ୍ରମରେ। ଆଜିର ଶ୍ରାବଣ ସୋମବାରକୁ ଏଇଠି ରଖୁଛୁ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆମ ଆନନ୍ଦର ଉତ୍ସ।